ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଶୁଭମ ହୋଟେଲ ପରିସରରେ ଗତକାଲି ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ଏକ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରେ ଚିତ୍କାର କରୁଥିଲା। ସ୍ଥାନୀୟ ଲୋକ ଶୁଣିବାକୁ ପାଇ ମହିଳା ଜଣକୁ ରକ୍ଷା କରିବା ପାଇଁ ଯାଇଥିଲେ। ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ଜଣେ ପୁରୁଷ ଥିବାର ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୁରୁଷ ଜଣକ ଉକ୍ତ ମହିଳାକୁ ଭୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିବା ବେଳେ ପୁରୁଷ ଜଣକ ପାଖରୁ ଏକ ତେଲେଙ୍ଗାନା କଟୁରୀ ଓ ଏକ ଧାରୁଆ ଛୁରୀ ମିଳିଥିଲା। ଉପସ୍ଥିତ ଲୋକମାନେ ଉତ୍ତ୍ୟକ୍ତ ଯୁବକକୁ କାବୁ କରି ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଓ ପୁରୁଷକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଏବେ ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିଲା ବେଳେ ପୋଲିସର ତଦନ୍ତ। ଜନତା ସ୍ୱର।
ପରିଚୟ ଦେବେ।
ସତ୍ୟକାମ ମହାନ୍ତି, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ।
କାଲି ଯେଉଁ ମଧ୍ୟରାତିରେ ଗୋଟେ ଶୁଭମ ହୋଟେଲରେ କ'ଣ ଗୋଟେ ଅପ୍ରୀତିକର ସୃଷ୍ଟି ହେଇଛି କାର୍ଯ୍ୟକଳାପ, ଟିକେ ସେ ବାବଦରେ କହିବେ।
ଆକ୍ଚୁଆଲି କାଲି ରାତି 10ଟା 40 45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, "ମୋତେ ବଞ୍ଚାଅ, ବଞ୍ଚାଅ, ମାରିଦେଲେ, ମାରିଦେଲେ।" ତ ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ।